ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓ ଆମ ଓଡ଼ିଶା ନବରଙ୍ଗପୁର ଜିଲ୍ଲାର ଅଟେ। ଖ୍ରୀଷ୍ଟିଆନ ପରିବାର ସହ କ'ଣ ସବୁ ଘଟିଲା, ତାହା ମୁଁ ଆପଣଙ୍କ ସମ୍ମୁଖରେ ଆଜିର ଏହି ଭିଡ଼ିଓରେ ଦେଖିବା ପାଇଁ ଯାଉଅଛି। ତାହା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ପୂର୍ବରେ ମଧ୍ୟ କହିଅଛି ଆଉ ଆଜି ମଧ୍ୟ କହିବା ପାଇଁ ଚାହିଁବି ଯେ ଆପଣମାନେ ଏହି ପରିବାରକୁ ସପୋର୍ଟ କରନ୍ତୁ। ଆଉ ମୁଁ ଆପଣଙ୍କ ସମ୍ମୁଖରେ ସ୍କ୍ରିନ୍ରେ ଫଟୋ ଦେଇଦେଉଅଛି ଛୋଟ ପିଲାର। ତାଙ୍କର ଦେହ ବହୁତ କମଜୋର ଅଛି, ଦୁର୍ବଳ ଅଛି। ସୋ ତାଙ୍କୁ ଚିକିତ୍ସା କରିବା ପାଇଁ ଟଙ୍କାର ଆବଶ୍ୟକ ରହିଅଛି। ଆଉ ଆପଣମାନଙ୍କ ମଧ୍ୟରେ ଯଦି କେହି ସପୋର୍ଟ କରିବା ପାଇଁ ଚାହାନ୍ତି, ଦେଇଥିବା QR code କିମ୍ବା ଫୋନ୍ପେ ନମ୍ବର ମାଧ୍ୟମରେ ଆପଣ ଏହି ପିଲାଙ୍କ ପାଇଁ କୌଣସି ଉପାୟରେ ଆପଣ ଟଙ୍କାଟେ କିମ୍ବା 2 ଟଙ୍କା ଆପଣମାନେ ସାହାଯ୍ୟ କରିପାରିବେ, ଯାହାଦ୍ୱାରା ତାହାର ଭଲ ଟ୍ରିଟମେଣ୍ଟ ହୋଇପାରିବ। ସୋ ତାଙ୍କ ପରିବାରରେ ମଧ୍ୟ ଆର୍ଥିକ ଅଭାବ ରହିଅଛି। ସୋ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ନେଇକି ଯିବି ଆଜିର ମୁଖ୍ୟ ବିଷୟକୁ। ତେବେ ଆସନ୍ତୁ, ପ୍ରଥମେ ଆପଣମାନେ ଏହି ନ୍ୟୁଜ୍ ରିପୋର୍ଟକୁ ଦେଖନ୍ତୁ, ତାପରେ ଆଗକୁ ଆମମାନେ କଥାବାର୍ତ୍ତା କରିବା।
ଶବକୁ ମିଳୁନାହିଁ ଶ୍ମଶାନ। ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ଘରେ ପଡ଼ି ରହିଛି ଶବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ଥାନା କୋପେନା ଗାଁରେ। କୋପେନା ଗାଁର କିଛି ପରିବାର ନିଜର ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ଏହାକୁ ନେଇ ଗାଁରେ ବିବାଦ ଲାଗି ରହିଥିଲା। ଏହାରି ଭିତରେ ଧର୍ମ ପରିବର୍ତ୍ତନ କରିଥିବା ପରିବାର ଜଣେ ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଗାଁ ଲୋକେ ମଶାଣିରେ ଶବ ସତ୍କାର ପାଇଁ ଜାଗା ଦେଲେ ନାହିଁ। ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ
ବର୍ତ୍ତମାନ ଯେ ପ୍ରକାରରେ ଆପଣମାନେ ଦେଖିବାକୁ ପାଇଲେ, ଆମ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ବିଗତ ଦିନ ସେମ୍ ଏହି ଗ୍ରାମରେ ଚର୍ଚ୍ଚ ଭାଙ୍ଗିବା ପାଇଁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଥିଲେ, ଯେଉଁ ବିଷୟକୁ ନେଇ ପୋଲିସ ମଧ୍ୟ ଆସିକି ବୁଝାସୁଝା କରିଥିଲା। ଆଉ ଚର୍ଚ୍ଚ ଭାଙ୍ଗିବା କି ନାହିଁ, ଏହି ବିଷୟକୁ ନେଇ ପ୍ରାୟ 15 ଦିନର ସମୟ ଦିଆଯାଇଥିଲା। 15 ଦିନ ନ ପୂରୁଣୁ, ଚର୍ଚ୍ଚ ଉପରେ ଡିସାଇଡ଼ ନ ହେବା ପୂର୍ବରୁ ଗୋଟିଏ ଖ୍ରୀଷ୍ଟିଆନ ପରିବାରରୁ ଛୋଟ 12-13 ବର୍ଷର ଛୁଆଟିଏ ମରିଯାଉଅଛନ୍ତି। ଆଉ ମରିବା ପରେ ଗ୍ରାମବାସୀମାନେ କହୁଅଛନ୍ତି ଯେ ଆମେମାନେ ଗ୍ରାମର ଶ୍ମଶାନୀରେ ଆମେମାନେ ଶବ ସତ୍କାର କରିବା ପାଇଁ ଦେବୁନି। ଏହି ପ୍ରକାର ଭାବରେ ସେମାନେ ଜିଦି ଧରି ସେହି ଶବ ସତ୍କାର କରିବାକୁ ଚେଷ୍ଟା କରୁଥିବା ପରିବାରକୁ ସେମାନେ ବହୁତ ମାତ୍ରାରେ ଅନେକ ଲୋକ ଗାଳି କରିଛନ୍ତି। ଗାଁର ଲୋକମାନେ, ଅନେକ ଲୋକମାନେ କହିଛନ୍ତି ଯେ ତୁମେମାନେ ଏହି ଜାଗାରେ ଶବ ସତ୍କାର କରିପାରିବ ନାହିଁ, ଏହା ହିନ୍ଦୁମାନଙ୍କର ଜାଗା, ଆମମାନଙ୍କର ଜାଗା, ଆଉ ତୁମ ଖ୍ରୀଷ୍ଟିଆନମାନଙ୍କର ଜାଗା ନୁହେଁ। ଏହି ପ୍ରକାର ଭାବରେ ସେ ପରିବାରକୁ ଅତ୍ୟାଚାର କରୁଛନ୍ତି। ଆଉ ସଙ୍ଗେ ସଙ୍ଗେ ପ୍ରାୟ 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲା ଶବ ଘରେ ପଡ଼ି ରହିଅଛି। ସେମାନେ ବାହାରକୁ ମଧ୍ୟ ନେଇକି ଯାଉଛନ୍ତି, କିନ୍ତୁ ଗ୍ରାମବାସୀମାନେ ଯାଇକି ସେମାନଙ୍କୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ପ୍ରକାର ପରିସ୍ଥିତି ଆମ ଓଡ଼ିଶାରେ କି ପ୍ରକାର ଭାବରେ ଦିନ ପ୍ରତିଦିନ ବଢ଼ିବାରେ ଲାଗିଅଛି। କ'ଣ ଖ୍ରୀଷ୍ଟିଆନ ମାନେ ବଞ୍ଚିବା, ଖ୍ରୀଷ୍ଟିଆନ ମାନେ କ'ଣ ଓଡ଼ିଶାରେ ରହିପାରିବେ ନାହିଁ କି? କାହିଁକି ଏହି ବିଷୟକୁ ନେଇ ସରକାର ପଦକ୍ଷେପ ନେଉନାହିଁ? ସରକାର କାହିଁକି ଏପର୍ଯ୍ୟନ୍ତ ଚୁପ୍ ରହୁଅଛି? କାହିଁକି ଏ ଉପରେ କୌଣସି ଆକ୍ସନ୍ ନେଉନାହିଁ? ଯାହା ଏକ ସମ୍ପୂର୍ଣ୍ଣ ଚିନ୍ତା କରିବାର ବିଷୟ। ଧର୍ମନିରପେକ୍ଷ ଦେଶରେ, ଧର୍ମନିରପେକ୍ଷ ରାଷ୍ଟ୍ରରେ, ଗଣତନ୍ତ୍ର ଦେଶରେ କି ପ୍ରକାର ଭାବରେ ଆଜି ଏହି ପ୍ରକାର ଖ୍ରୀଷ୍ଟିଆନ ମାଇନରିଟି ଲୋକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଯାହାର ଚିତ୍ର ଆମେମାନେ ସ୍ପଷ୍ଟ ଭାବରେ ଦେଖିବାକୁ ପାଉଅଛୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣଙ୍କୁ ଯଦି କୌଣସି ପ୍ରକାରେ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ଆପଣଙ୍କ ଉପରେ ଏହି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼େ, ତେବେ ଆପଣ ଗୋଟିଏ ପ୍ରଶ୍ନ ସରକାରଙ୍କୁ, ପ୍ରଶାସନକୁ, ପୋଲିସକୁ ପଚାରନ୍ତୁ, କ'ଣ ଯୀଶୁଙ୍କୁ ବିଶ୍ୱାସ କରିବା କ'ଣ ଆଇନ ଅପରାଧ କି? ଆମେ ଭାରତରେ ଅଛୁ। ଭାରତର ଆଇନ ଆମମାନଙ୍କୁ ସ୍ୱାଧୀନତାର ଅଧିକାର ଦେଇଅଛି, ମୌଳିକ ଅଧିକାର ଦେଇଅଛି। ଆମେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଗ୍ରହଣ କରିପାରିବା। ହେଲେ ଗ୍ରାମବାସୀଙ୍କ ମନରେ କିଏ ଏହି ପ୍ରକାର ଚିନ୍ତାଧାରା ପକାଇଦେଲା? ଯିଏ ପୂର୍ବରେ ମିଳିମିଶିକି ରହୁଥିଲେ, ଆଜି ସେମାନେ ସେଇ ଭାଇଙ୍କୁ ବିରୋଧ କରୁଛନ୍ତି। ଆପଣ ଥରେ ଇମାଜିନ୍ କରନ୍ତୁ, ଅନୁମାନ କରନ୍ତୁ, ଚିନ୍ତା କରନ୍ତୁ, ଯଦି ଆପଣଙ୍କ ପରିବାରରୁ କେହି ଚାଲିଯାଏ ଆଉ ସାରା ଗାଁର ଲୋକମାନେ ଆସିକି ଆପଣଙ୍କୁ ଅତ୍ୟାଚାର କରନ୍ତି, ସେଇ ସମୟର ମୋମେଣ୍ଟ ଆଉ ସେଇ ସମୟର ଦୁଃଖ ଏବଂ କଷ୍ଟ କି ପ୍ରକାର ହେବ, ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ଗୋଟିଏ ପଟେ ପରିବାରରୁ ପରିବାର ସଦସ୍ୟକୁ ହରାଇଥିବାର ଦୁଃଖ, ଆଉ ସେହି ମୋମେଣ୍ଟରେ ଗାଁର ଲୋକମାନେ ଆସି ଆପଣଙ୍କୁ ଅତ୍ୟାଚାର କରିବାର କଷ୍ଟ, ଏହା ଏକ ଆଜି ମନୁଷ୍ୟ ସମାଜ ପାଇଁ କଳଙ୍କିତ ଅଟେ ଆଉ ଲଜ୍ଜାଜନକ ଅଟେ। ଆଉ ଏହି ବିଷୟକୁ ନେଇ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ଅଟେ। ତେଣୁ ମୁଁ ଆମ ଓଡ଼ିଶା ସରକାରଙ୍କୁ ନିବେଦନ କରିବା ପାଇଁ ଚାହେଁ, ଏହି ବିଷୟ ଉପରେ ଯଥାଶୀଘ୍ର ଯେଉଁ ଖ୍ରୀଷ୍ଟିଆନ ମୁସଲିମ ନାମରେ, ହିନ୍ଦୁ ନାମରେ ଆଜି ଧର୍ମ ଧର୍ମ ନାମରେ ଲଢ଼େଇ ଚାଲିଅଛି, ଏହା ରୋକିବା ଦରକାର। କାରଣ ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ସୋ ବିଶେଷ କରି ଆମେ ଏହି ପରିବାର ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେ ପରିବାରକୁ ବଳ ଓ ସାହସ ଦିଅନ୍ତୁ, ସେମାନେ ପଛଘୁଞ୍ଚା ନ ହୋଇ ବିଶ୍ୱାସରେ ଆଗକୁ ବଢ଼ିପାରିବେ। ଏଇଥିପାଇଁ ଆମେମାନେ ସେ ପରିବାରକୁ ସାହସ ଦେବା ଏବଂ ଆମେ ପ୍ରାର୍ଥନା କରିବା। ଆଉ ବିଶେଷ କରି ଆମେ ଜେପି ଓଡ଼ିଆ ଚ୍ୟାନେଲ ତରଫରୁ ସେ ପରିବାର ପାଇଁ ପ୍ରାର୍ଥନା କରୁଅଛୁ ଏବଂ ସାନ୍ତ୍ୱନାର ଘୋଷଣା କରୁଅଛୁ। ପ୍ରଭୁ ଆପଣଙ୍କ ସଙ୍ଗରେ ହୁଅନ୍ତୁ, ଆପଣ ନିରାଶ ହତାଶ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। ଆଉ ମୃତ୍ୟୁ ଆଉ ଜୀବନର ତ ପରମେଶ୍ୱର ନିରୂପଣ କରୁଅଛନ୍ତି, ଏହା ପରମେଶ୍ୱରଙ୍କ ହାତରେ ଅଛି। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ସ୍ୱର୍ଗ ରାଜ୍ୟର ଭାଗିଦାର ହେବେ। ଏହା ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ। ସୋ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ଆଗାମୀ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ praise Lord, God bless you.